ରାଜନୀତି ମଇଦାନରେ ପୁରୁଣା ଖେଳାଳି। 10 ବର୍ଷ ପରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦିଲ୍ଲୀପ ଓ ସାରଦା। ରାଉରକେଲାରେ ହେବାକୁ ଯାଉଛି ବଡ଼ ଲଢ଼େଇ। ରାଉରକେଲାରେ ଏଥର ହେବାକୁ ଯାଉଛି ହାଇଭୋଲଟେଜ୍ ଲଢ଼େଇ। ବିଧାନସଭା ଆସନ ହାତେଇବାକୁ ନୂଆ ନୂଆ ରଣନୀତି ଆପଣାଉଛନ୍ତି ତିନି ପ୍ରମୁଖ ଦଳ। 2014 ପରେ 2024 ନିର୍ବାଚନରେ ଦିଲ୍ଲୀପ ଓ ସାରଦା ହେବାକୁ ଯାଉଛନ୍ତି ମୁହାଁମୁହିଁ। ତେଣୁ ଏବେ ରାଉରକେଲା ବିଧାନସଭା କ୍ଷେତ୍ରରେ କିଏ ମାରିବ ବାଜି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୂର୍ବରୁ ଯଦିଓ କଂଗ୍ରେସ ଏଠାରେ ଭଲ ପ୍ରଦର୍ଶନ କରିନାହିଁ, ହେଲେ ଏଥର କିନ୍ତୁ ବିଜେପି ଓ ବିଜେଡି ଭିତରେ ଆରପାରି ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପିରୁ ଦିଲ୍ଲୀପ, ବିଜେଡିରୁ ସାରଦା ଓ କଂଗ୍ରେସରୁ ବୀରେନ୍ଦ୍ର ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇ କଡ଼ା ଟକ୍କର ଦେଉଛନ୍ତି। ବିଜେଡିର ଜଣେ ଭଲ ସଂଗଠକ ଓ ଲୋକପ୍ରିୟ ନେତା ଭାବେ ବେଶ୍ ଜଣାଶୁଣା ସାରଦା ପ୍ରସାଦ ନାୟକ। ସେ ରାଉରକେଲାରୁ ବିଜେଡି ଟିକେଟରେ 2004, 2009 ଓ 2019ରେ ବିଧାୟକ ହୋଇଛନ୍ତି। ଯେଉଁ ତିନୋଟି ନିର୍ବାଚନ ସାରଦା ଜିତିଛନ୍ତି, ସେଥିରେ ଦିଲ୍ଲୀପଙ୍କ ସହ ତାଙ୍କର ମୁକାବିଲା ହୋଇନି। 2014ରେ ଦିଲ୍ଲୀପ ରାୟ ଏବଂ ସାରଦା ନାୟକ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିଲେ। ଏଥିରେ ଦିଲ୍ଲୀପ ସାରଦାଙ୍କୁ ପ୍ରାୟ 11,000 ଭୋଟରେ ପରାସ୍ତ କରିଥିଲେ। ଏଣୁ ଚଳିତ ବର୍ଷର ଲଢ଼େଇ ସାରଦାଙ୍କ ପାଇଁ ସମ୍ମାନର ଲଢ଼େଇ ହେବାକୁ ଯାଉଛି। ତେଣୁ ବିଜେଡି ଏଠାରେ ବିଜେପିକୁ ଧୂଳି ଚଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ସେପଟେ କୋଇଲା ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଦିଲ୍ଲୀପଙ୍କୁ ଆଶ୍ୱସ୍ତି ମିଳିବା ପରେ ବିଜେପି ଦିଲ୍ଲୀପଙ୍କୁ ପ୍ରାର୍ଥୀ କରି ବିଜୟର ଆଶା ରଖିଛି। କାରଣ ରାଉରକେଲାର ବେଶ୍ ଜଣାଶୁଣା ଚେହେରା ହେଉଛନ୍ତି ଦିଲ୍ଲୀପ ରାୟ। 1985ରେ ରାଉରକେଲା ଚେୟାର ଓ ପରେ ସେ ବର୍ଷ ସେଠୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପୁଣି 1990 ଓ 2014ରେ ରାଉରକେଲାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଏଠାରେ ବିଜେଡି ବିଜେପି ଭିତରେ ମହାଲଢ଼େଇ ହେଉଥିବା ବେଳେ କଂଗ୍ରେସ ଏଥର ପ୍ରାର୍ଥୀ ବଦଳାଇ କିଛି ନୂଆ ଯୋଜନା କରିଥିବା ଲୋକେ କହୁଛନ୍ତି। 2019ରେ ବୀରେନ ସେନାପତି ଏଠାରେ ପ୍ରାର୍ଥୀ ହୋଇ 13,000ରୁ ଅଧିକ ଭୋଟ ପାଇଥିଲେ। ହେଲେ ଏଥର ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ରାଉରକେଲା ରାଜନୀତି ଏବେ ବେଶ୍ ସରଗରମ ରହିଛି। ଏଠାରେ କିଏ ବାଜି ମାରିବ, କାହା ଉପରେ କାହା ପଲା ଭାରି ପଡ଼ିବ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ନିର୍ବାଚନ ଫଳାଫଳ ଘୋଷଣା ପରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।